ପିହୁ କଲ୍ କରିଥିଲା। ତମର ପିହୁ କଥା ମନେ ଅଛି ନା?
ଅଫକୋର୍ସ ମନେ ଅଛି।
ସେ କ'ଣ ଚାହୁଁଥିଲା ଯେ ତମ ସାଙ୍ଗରେ କ'ଣ କଥା ହବ। କଲ୍ କରିବି?
ମୋ ସହିତ କ'ଣ କଥା ହେବେ ସେ?
ମୁଁ କେମିତି କହିବି, ତମେ କଥା ହେଲେ ଜାଣିବ।
ହାଇ ଟିନା, କହ।
ହ୍ୟାଲୋ ପିହୁ, ତୁ ବିଜି ଅଛୁ କି?
କମ୍ ଅନ୍ ବେବି, ତୋ ପାଇଁ ତ ମୁଁ 24/7 ଫ୍ରି। କହ।
ରହ, ମୁଁ ସିଦ୍ଧାର୍ଥକୁ ଦଉଛି। ତୁ କଥା ହେବା ପାଇଁ ଚାହୁଁଥିଲୁ ନା?
ସିଦ୍ଧାର୍ଥ? ଆରେ ହଁ ୟାର, ଦେ ଦେ ଦେ, ଜଲ୍ଦି ଦେ। କୋଉଠି ଅଛନ୍ତି ସିଦ୍ଧାର୍ଥ?
ଏଇ ତୁମ ସାମ୍ନାରେ ହିଁ ଅଛନ୍ତି, ରହ ଦଉଛି। ସିଦ୍ଧାର୍ଥ, ନିଅ କଥା ହୁଅ।
Hi Pihu.
Hi Siddharth.
How are you?
ଉହୁଁ, ମୁଁ କେମିତି ଅଛି ଏମିତି କହିବିନି, ତମେ ସାମ୍ନାକୁ ଆସି ଦେଖିନିଅ। ଆଜି ଇଭିନିଂରେ ମୁଁ ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରିଛି, ଆଉ ତମକୁ ଯାହା ବି ହେଲେ ଆସିବାକୁ ପଡ଼ିବ। ଡିଟେଲ୍ସ ସବୁ ଟିନା ପାଖରେ ଅଛି। ମୁଁ ଜାଣିଛି ତମେ ବେଶୀ କଥାବାର୍ତ୍ତା କରିବାକୁ ଭଲ ପାଅନି, ସୋ ମୁଁ ବି ବେଶୀ କଥା କହୁନି। ବଟ୍ ହଁ, ଯାହା ବି ହେଇଯାଉ ପଛେ ତମକୁ ଆସିବାକୁ ପଡ଼ିବ। ମୁଁ ମୋର କେତେ ଜଣ ଫ୍ରେଣ୍ଡସ୍ଙ୍କ ସହିତ କଥା ହେଇଛି, ସେମାନେ ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ନିଜ ନିଜ ସ୍ପାଉସ୍ଙ୍କ ସାଙ୍ଗରେ ଆସୁଛନ୍ତି, ସୋ ତମକୁ ବି ସାଙ୍ଗରେ ଆଣିବାକୁ ପଡ଼ିବ। ହୁଁ।
ନାଇଁ ନାଇଁ, hold on one second. Actually Pihu, ତମେ ତ ଭଲ ଭାବରେ ଜାଣିଛ ଏ ପାର୍ଟି ଫାର୍ଟି ମୋତେ ଜମା ବି ପସନ୍ଦ ନୁହଁ, ମୁଁ ଲାଇକ୍ କରେନି ଏସବୁ।
ପିହୁ, ତୁ ଜମା ବି ଚିନ୍ତା କରନା, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି। ପାର୍ଟିକୁ ଏକା ସାଙ୍ଗରେ ମୁଁ ଆଉ ସିଦ୍ଧାର୍ଥ ଯିବୁ, don't worry.
କ'ଣ ଆଗ ପରି? ତମେ ଦି ଜଣ ଲିଭିଂରେ ନାହ ତ?
ପିହୁ, ଦେଖା ହେଲା ପରେ ସାମ୍ନାସାମ୍ନି ମୁଁ ଆଉ ସିଦ୍ଧାର୍ଥ ଏ କଥା କହିବୁ। ରଖୁଛି, bye. Bye.
What is this? ତମେ ଏ କ'ଣ କଲ? ତାଙ୍କୁ ଏମିତି କ'ଣ ପାଇଁ କହିଲ? ଟିନା, ତମେ ଭଲ ଭାବରେ ଜାଣିଛ ମୁଁ ପାର୍ଟିକୁ ଯିବା ପାଇଁ ପସନ୍ଦ କରେନି, ମୁଁ ଯିବିନି।
ଓ କମ୍ ଅନ୍ ସିଦ୍ଧାର୍ଥ, ଏଇଟା ଗୋଟେ ଗେଟ୍ ଟୁଗେଦର ପାର୍ଟି ବାସ୍, ଏତେ ବଡ଼ ପାର୍ଟି ବି ନୁହେଁ। ବାଇ ଦ we Siddharth, ତମେ ତ ଆଜିକାଲି ଘରେ ସବୁ ଅକେଜନକୁ ଆଟେଣ୍ଡ କରୁଛ, ତାହେଲେ ଗୋଟେ ଗେଟ୍ ଟୁଗେଦର ପାର୍ଟିକୁ କ'ଣ ପାଇଁ ଆଟେଣ୍ଡ କରିପାରିବନି?
Wait, wait, one second. Pihu clearly mention କରିଛନ୍ତି ଯେ ପାର୍ଟିକୁ ସ୍ପାଉସ୍କୁ ନେଇକି ଯିବା ପାଇଁ। ତମେ ସାଙ୍ଗରେ ସନ୍ଦୀପ ଭାଇକୁ ନେଇକି ଯିବ ତ?
ସନ୍ଦୀପ? ଆକ୍ଚୁଆଲି ସନ୍ଦୀପ ସେଠିକି ଯାଇପାରିବେନି, ତାଙ୍କର ବହୁତ କାମ ଅଛି। ସେ ସେଠିକି ଗଲେ ନା ତାଙ୍କୁ ଭଲ ଫିଲ୍ ହେବନି, ମାନେ ଆଉଟ୍ ଅଫ୍ ପ୍ଲେସ୍।
ଟିନାଙ୍କ ସାଙ୍ଗରେ ପାର୍ଟିକୁ ଯାଉନ?
ସିଦ୍ଧାର୍ଥ, ତମେ ତାଙ୍କୁ କାହିଁକି ଇନସିଷ୍ଟ କରୁଛ?
କାହିଁକି ଇନସିଷ୍ଟ କରୁଛୁ ମାନେ? Is your husband.
ଏଇ ସିଧୁ, ଆକ୍ଚୁଆଲି ମୋର ବହୁତ କାମ ଅଛି, କାହିଁକିନା ନୂଆ ଦୋକାନ ଷ୍ଟାର୍ଟ ହେବ। ଆଉ ତମେ ଦୁଇ ଜଣ ସେଠିକି ଯାଅ, ବେଟର୍ ହେବ। ତା ଛଡ଼ା ତମମାନଙ୍କର ସାଙ୍ଗମାନେ ସେଠି ଥିବେ, ସୋ।
ଏକ୍ଜାକ୍ଟଲି, ମୁଁ ତ ସେତେବେଳଠୁ ସିଦ୍ଧାର୍ଥକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ସନ୍ଦୀପ ସେଠିକି ଗଲେ ନା ତାଙ୍କୁ ବୋର୍ ଫିଲ୍ ହବ, ସେ ସେଠି କାହା ସାଙ୍ଗରେ କଥା ହେବେ? ପିହୁ ତ ୟୁଏସ୍ରୁ ଆସୁଛି, ତା ଛଡ଼ା ସେଠି ରିୟା, ରାଜ, କୁନାଲ, ଦେବ ଏମାନେ ସମସ୍ତେ ନା ଗୋଟେ ଅଲଗା ମାହୋଲରୁ ବିଲଙ୍ଗ କରନ୍ତି, ଓଡ଼ିଶାରେ ତ କେହି ବି ରୁହନ୍ତିନି। ସୋ
ମୁଁ କିଛି ବୁଝିପାରୁନି ତମେ ଏସବୁ କଥା କ'ଣ ପାଇଁ କହୁଛ। ତମେ ତ ନିଜେ କହିଲ ଏଇଟା ପାର୍ଟି ନୁହଁ, get together. Fine, I make it simple to you. ଦେଖ ଟିନା, ପିହୁ ବି ମ୍ୟାରିଡ୍, କିନ୍ତୁ ତାଙ୍କ ହଜବେଣ୍ଡକୁ ଆମେ ଜାଣିନେ। ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ କଲେଜ ବାହାର ଲୋକଙ୍କୁ ବାହା ହେଇଛନ୍ତି, ଯାହାଙ୍କର ହଜବେଣ୍ଡ କି ୱାଇଫ୍କୁ ଆମେ ଚିହ୍ନିନେ କି ଜାଣିନେ, ସେମିତି ସନ୍ଦୀପ ଭାଇ ବି। ସୋ ତାଙ୍କୁ ଆଉଟ୍ ଅଫ୍ ପ୍ଲେସ୍ କ'ଣ ପାଇଁ ଲାଗିବ? ସନ୍ଦୀପ ଭାଇ, ମୁଁ ଟିନାଙ୍କ ସହିତ କୁଆଡ଼େ ବି ଯିବିନି। This is not possible.
What do you mean by not possible? ବୁଝିଗଲି, ଠିକ ଅଛି, ତମେ ତମ ସାଙ୍ଗରେ ତମ ୱାଇଫକୁ ନେଇକି ଚାଲ। କ'ଣ ହେଲା, ନେଇକି ଯାଇପାରିବ ତ? ହଁ, ଏବେ ତ ତମେ ଆଉ ଏଠୁ ଖସିକି ଯାଇପାରିବନି। ୟା ପୂର୍ବରୁ ମୁଁ ତମକୁ ଗୋଟେ ବଢ଼ିଆ ସଲ୍ୟୁସନ୍ ଦେଇଥିଲି, କ'ଣ ହେଲା? ସେସବୁକୁ ତମେ ଫେସ୍ କରିପାରିବ ତ? ମାନେ ଝିଲି ରାଣୀକୁ ତମେ ତମ ସାଙ୍ଗରେ ନେଇକି? ହଁ।
ଟିନା, ତମେ ଯାହା ବି କୁହ, କିଛି ଭାବିକି କୁହ ନା ଏମିତି ରାଣ୍ଡମଲି କହିଦିଅ?
ସନ୍ଦୀପ, ସନ୍ଦୀପ, ସିଦ୍ଧାର୍ଥକୁ କୁହ ତାଙ୍କ ସାଙ୍ଗରେ ଝିଲିକୁ, ମାନେ ତାଙ୍କ ୱାଇଫକୁ ନେଇକି ଯିବେ। ପଚାର, ଅଛି ସେ ସାହସ? ଅଛି ସାହସ? କାଇଁ ଚୁପ୍ ହେଇକି ଛିଡ଼ା ହେଇଛ କ'ଣ ପାଇଁ, କହୁନ?
ସନ୍ଦୀପ ଭାଇ, ତୁ ଆଜି ଇଭିନିଂରେ ଟିନାଙ୍କ ସହିତ ହିଁ ପାର୍ଟିକୁ ଯିବୁ। ମୁଁ ଝିଲିଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବି। ଯଦି ସେ ରାଜି ହେଲେ ତାହେଲେ ସେ ମୋ ସାଙ୍ଗରେ ହିଁ ପାର୍ଟିକୁ ଯିବେ। ସବୁ କଥାକୁ ଏମିତି ଇସ୍ୟୁ କରିବା ବନ୍ଦ କର। ସନ୍ଦୀପ ଭାଇ, ତୁ ଟିନାଙ୍କର ହଜବେଣ୍ଡ, ତୋର ଗୋଟେ ରାଇଟ୍ ଅଛି, ଗୋଟେ ଅଧିକାର ଅଛି, ଆଉ ସେ ଅଧିକାରକୁ ତୁ ତାଙ୍କ ଉପରେ ଇମ୍ପୋଜ କ'ଣ ପାଇଁ କରୁନୁ? ଦେଖିବୁ ୟା ପରେ ନା ସେ ତୋ ମୁଣ୍ଡ ଉପରେ ତାଣ୍ଡବ ନାଚିବେ। ଶୁଣୁ ସନ୍ଦୀପ ଭାଇ, ମାଇ ପଏଣ୍ଟ is, ତୁ ହଜବେଣ୍ଡ ହିସାବରେ ତାଙ୍କୁ ଗାଳି ଦେ, ରାଗେ ତାଙ୍କ ଉପରେ, ଆଉ ଧମକ ଦେବା ଦରକାର। She is my friend, I know her very well.
ସେଇଟା ହିଁ ପ୍ରୋବ୍ଲେମ୍ ସିତୁ, ଟିନାକୁ ମୁଁ ଭଲ ଭାବରେ ଜାଣିନି।
ଝିଲି ମୋ ସାଙ୍ଗରେ ଯିବା ପାଇଁ କନଭିନ୍ସ ହେବେ ତ? ଯଦି ମୋ ସାଙ୍ଗରେ ଯିବା ପାଇଁ କନଭିନ୍ସ ହେବେନି, ତାହେଲେ ଟିନାକୁ ଲାଗିବ ମୁଁ ମୋ ଫ୍ରେଣ୍ଡମାନଙ୍କ ସାମ୍ନାରେ ତାଙ୍କୁ ନେବା ପାଇଁ ଚାହୁଁନି। କିନ୍ତୁ ଏଇଟା ତ ସତ ନୁହଁ ନା। ଯେମିତି ବି ହଉ ଝିଲିଙ୍କୁ କନଭିନ୍ସ କରିବାକୁ ପଡ଼ିବ। ତାଙ୍କୁ କହିବାକୁ ପଡ଼ିବ ଯେ ପାର୍ଟିରେ କେମିତି ନିଜକୁ କଣ୍ଡକ୍ଟ କରାଯାଏ, କେମିତି କମ୍ କଥାବାର୍ତ୍ତା କରନ୍ତି, କେମିତି ବସନ୍ତି, କେମିତି ଉଠନ୍ତି। ଉଫ୍, ଯଦି ମୁଁ ସେ ବକ୍ସ ଭିତରେ ରହିଯାଇଥାନ୍ତି ତାହେଲେ ବହୁତ ବେଟର୍ ହେଇଥାନ୍ତା, ବହୁତ ଇଜି ହେଇଥାନ୍ତା।
ହେ ଗଣପତି ବାବା, ଏ ଝିଲି ଆଗରୁ ଭାବୁଥିଲା ଯେ ଏ ଝିଲି ଖାଲି ବକର ବକର କରେ, କିନ୍ତୁ ଏବେ ଲାଗୁଛି ଏ ଝିଲିର ପବନ ୟାଙ୍କୁ ବାଜି ଯାଇଛି। ଶୁଣ, କିନ୍ତୁ ତମେ ଏ ଝିଲିକୁ ମୋଟେରୁ ଦୋଷ ଦବନି। ଏ ଝିଲିକୁ ଦୋଷ ଦେଇ କିଛି ଲାଭ ନାହିଁ, କାହିଁକି ନା ଏ ଝିଲି କାହାକୁ ବି କହିନି ଏକା ବକର ବକର କରିବାକୁ। ଛାଡ଼ ଏସବୁ, ଏ ଝିଲି ବହୁତ ବକର ବକର କରୁଛି। ତମେ ଚକୁଳି ଖାଇବନି? ଓ ବାବୁ ନା, ଦାଦି ବହୁତ ବଢିଆ ଚକୁଳି ତିଆରି କରିଛନ୍ତି।
ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, କିଛି ପ୍ରଶ୍ନ ନ ପଚାରି ହଁ କରିବ?
ରିକ୍ୱେଷ୍ଟ? ଜେଜେବାପାଙ୍କ ନାତି ରିକ୍ୱେଷ୍ଟ କରିବେ, ସେ ବି ପୁଣି ଏ ଝିଲିକୁ? ଆରେ ଜେଜେବାବୁଙ୍କ ନାତିଙ୍କର ତ ଗୋଟେ ହିଁ ଅଭ୍ୟାସ, କେବଳ ଉଡର କରିବେ। ଝିଲି ମୋର ଟାଉଲ ଦିଅ, ଝିଲି ମୋର ଲାପଟପ ଚାର୍ଜର କୋଉଠି ରଖିଛ ଆଣିକି ଦିଅ, ଝିଲି ବିଲାକ କଫି ଦିଅ, ଝିଲି ଗିରିନୀତି ଦିଅ, ଝିଲି ଏଇଟା କର, ଝିଲି ସେଇଟା କର। ଆଉ ଝିଲି ବି ଏଇ ଅଭ୍ୟାସରେ ପଡ଼ିଯାଇଛି। ତେଣୁ ରିକ୍ୱେଷ୍ଟ ଫିକ୍ୱେଷ୍ଟ ନ କରି କ'ଣ କରିବାକୁ ପଡ଼ିବ ଡିରେକ୍ଟ ଡିରେକ୍ଟ କୁହ, ଏ ଝିଲି କରିଦେବ।
ମୁଁ କ'ଣ ସତରେ ଏତେ ଖରାପ ଝିଲି? ମୁଁ କ'ଣ ସତରେ ତମକୁ ଅର୍ଡ଼ର ଦିଏ, ତମକୁ ହୁକୁମ କରେ? ମୁଁ ତ ତମକୁ କେବେ ବି ଅର୍ଡ଼ର ଦେଇନି ଝିଲି।
ଆରେ ଏଇଟା ତ ଜେଜେବାବୁଙ୍କ ନାତିଙ୍କର ଅଭ୍ୟାସ, ଆଉ ଏ ଅଭ୍ୟାସ ଝିଲିକୁ ବହୁତ ହ୍ୟାପି କରେ। ତମେ କୁହ ନା ଏ ଝିଲିକୁ କ'ଣ କରିବାକୁ ପଡ଼ିବ?
ହଁ, ନାଇଁ ମାନେ ମୋର କିଛିଟା କଲେଜ ଫ୍ରେଣ୍ଡସ୍ ସମସ୍ତେ ମିଶିକି ଗୋଟେ ଛୋଟ ଗେଟ୍ ଟୁଗେଦର ଅର୍ଗାନାଇଜ୍ କରୁଛନ୍ତି।
କ'ଣ କ'ଣ କରୁଛନ୍ତି?
ମାନେ ମୋର କିଛିଟା କଲେଜ ସାଙ୍ଗମାନେ ମିଶିକି ଗୋଟେ ଛୋଟ ଫଙ୍କସନ୍, ମାନେ ଗୋଟେ ଭୋଜି ଅର୍ଗାନାଇଜ୍ କରୁଛନ୍ତି, ଆଉ ସେଠିକି ତମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ମତେ? ତମ କଲେଜ ସାଙ୍ଗମାନେ? ତମ କଲେଜର ସାଙ୍ଗମାନେ ମାନେ ସେମାନେ ସମସ୍ତେ ପୁରା ଟିନା ମ୍ୟାଡାମଙ୍କ ପରିକା ହିଁ ହେଇଥିବେ। ନା ବାବା ନା, ଏ ଝିଲି ଏତେ ବଡ଼ ରିସିକି ନେଇପାରିବନି। ଏ ଝିଲିର ଯଦି କେତେବେଳେ ମୁଣ୍ଡ ଗରମ ହେଇଗଲା ଆଉ ଏ ଝିଲି ସମସ୍ତଙ୍କ ପଛରେ ଚୁମୁଟା ଧରିକି ଗୋଡ଼େଇଲା, ହେ ବାବାରେ ବାବା, ଥାଉ ଗଣପତି ବାବା ହେଲ୍ପ କର, ଏ ଝିଲି ଏତେ ବଡ଼ ନିଶିକି ମୋଟେରୁ ନେଇପାରିବନି।
ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶୁଣ, ଏସବୁ ପାର୍ଟିଜରେ କ'ଣ ହୁଏ କି ସେଇଠି ବହୁତ ଜଣ ବି ଥାଆନ୍ତି, ଆଉ ନା ତମକୁ ବୁଝେଇବାର କ୍ଷମତା ମୋ ଭିତରେ ନାହିଁ। ଗୋଟେ ମିନିଟ୍। ରାଜୀବ ଭାଇ, ଭିକି।
ହେ ଗଣପତି ବାବା, ତମେ କାହିଁକି ବାରମ୍ବାର ଏ ଝିଲିକୁ ପ୍ରୋବ୍ଲେମରେ ପକଉଛ? କାହିଁକି ବାରମ୍ବାର ଟିନା ମ୍ୟାଡାମକୁ ମଝିକୁ ନେଇଯାଉଛ? ଏ ଝିଲି ନିଜକୁ ସମ୍ଭାଳି ପାରିବନି, ତମେ ତ ଜାଣିଛ ଗଣପତି ବାବା। ପ୍ଲିଜ୍ ଏ ଝିଲିକୁ ଟିକେ ହେଲ୍ପ କର ନା ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
ଆରେ ସିଦ୍ଧାର୍ଥ, ଆରେ କ'ଣ ହେଇଛି? ଆରେ କ'ଣ ହେଇଛି ତ କହ।
ରାଜୀବ ଭାଇ, ତମେ ସମସ୍ତେ ମିଶିକି ତମ ତୁଫାନ ମେଲକୁ ଟିକେ ବୁଝାଅ କାଇଣ୍ଡଲି।
ଝିଲି ଭାଉଜ, କ'ଣ ହେଇଛି? ଟିଙ୍ଗା ବାବୁ ତମକୁ କ'ଣ କହିଛନ୍ତି? ସେ କିଛି ଓଲଟା ପାଲଟା କହିଛନ୍ତି କି? ଯଦି କିଛି କହିଛନ୍ତି ତାହେଲେ ମୋତେ କୁହ, ମୁଁ ଦେଖିନେବି ସିଡି ବୟଙ୍କୁ। ସିଡି ବୟ, କ'ଣ ହେଇଛି? ଝିଲି ଭାଉଜ ଗଣପତି ବାବାଙ୍କ ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଥିଲେ?
Fine, I'll explain. Actually ମୋ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ସମସ୍ତେ ମିଶିକି ଗୋଟେ ଛୋଟ ପାର୍ଟି ଅର୍ଗାନାଇଜ୍ କରୁଛନ୍ତି, ଗୋଟେ ଛୋଟ ଗେଟ୍ ଟୁଗେଦର। ଆଣ୍ଡ କେହି ବି ୟୁଜୁଆଲି ଓଡ଼ିଶାରେ ରୁହନ୍ତିନି, କିନ୍ତୁ କୋଇନ୍ସିଡେଣ୍ଟଲି ଏବେ ସମସ୍ତେ ଓଡ଼ିଶା ଭିତରେ ଅଛନ୍ତି। ଆଣ୍ଡ ବେସିକାଲି ମୋତେ ପାର୍ଟିସ୍କୁ ଯିବା ପାଇଁ ଜମା ବି ପସନ୍ଦ ନୁହଁ, କିନ୍ତୁ ଯିଏ ମୋତେ ଇନଭାଇଟ୍ କଲେ ମୁଁ ତାଙ୍କୁ ମନା ବି କରିପାରିଲିନି। You know what Rajiv ଭାଇ, ଟିନା ମୋତେ ରିକ୍ୱେଷ୍ଟ କଲେ ତାଙ୍କ ସାଙ୍ଗରେ ପାର୍ଟିକୁ ଯିବା ପାଇଁ, ବଟ୍ I ରିଫ୍ୟୁଜ୍ଡ।
ହଁ, ରିଫ୍ୟୁଜ୍ କରିନଥାନ୍ତୁ ତ ଆଉ କ'ଣ କରିଥାନ୍ତୁ? ଦେଖ ସିଧୁ, ତୋର ସେ ପୁରୁଣା ଫ୍ରେଣ୍ଡସିପ୍ ଏବେ ଆଉ ସେମିତି ନାହିଁ, ତେଣୁ ତୁ ଏ କଥାଟା ତୋ ମୁଣ୍ଡରେ ରଖିନେ।
ଠିକ୍ କହିଛ ଭାଉଜ।
ଓହୋ ନନ୍ଦା, ତମେ ସିଦ୍ଧାର୍ଥକୁ ଏସବୁ କଥା କ'ଣ ପାଇଁ କହୁଛ ମୋତେ କହିଲ? ସେ ତ ଟିନା ସାଙ୍ଗରେ ଯିବାକୁ ଚାହୁଁନି ନା, ବରଂ ଟିନା ସନ୍ଦୀପ ଭାଇ ସାଙ୍ଗରେ ପାର୍ଟିକୁ ଯିବନି, ଏ କଥାଟା କ୍ଲିୟର ଜଣାପଡ଼ିଯାଉଛି।
ଏଇଟା କିନ୍ତୁ ଖରାପ, ସତରେ ବହୁତ ଖରାପ। ସନ୍ଦୀପ ଭାଇକୁ କେମିତି ଖରାପ ଲାଗିଥିବ ସେ ବିଷୟରେ କେହି କିଛି ଭାବିଛ?
ହଁ, ଏଇଟା ତ ନର୍ମାଲ କଥା, ଅବଭିୟସଲି ତାକୁ ଖରାପ ଲାଗିବ। ଶୁଣ ଶୁଣି, ଟିନା ଗୋଟେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍, ଆଉ ଆମ ସନ୍ଦୀପ ଭାଇ ଗୋଟେ ନର୍ମାଲ ଗ୍ରାଜୁଏଟ୍। ତାର କ'ଣ ଦରକାର ଥିଲା ଟିନାକୁ ମ୍ୟାରେଜ୍ କରିବା? ଏ ବାହାଘରରେ କାହାକୁ ତ କିଛି ଫାଇଦା ହେଲାନି, ବରଂ ସନ୍ଦୀପ ଭାଇକୁ।
ନନ୍ଦା ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। ଏସବୁ କଥା କ'ଣ ପାଇଁ ଏବେ କହୁଛ? ଯଦି ଟିନା ଏସବୁ କଥା ଜାଣନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ତା ଛଡ଼ା ଅଜା କ'ଣ କହିଥିଲେ ତମେ କ'ଣ ଭୁଲି ଯାଇଛ? ଟିନା ହେଉଛି ଏ ଘରର ବୋହୂ। ଟିନା ବିଷୟରେ ଏବେ ଆଲୋଚନା କରିକି କିଛି ଫାଇଦା ନାହିଁ। ବୁଝିଲୁ ସିଦ୍ଧାନ୍ତ, ତୋର ପ୍ରୋବ୍ଲେମଟା କ'ଣ ଆମେ ସମସ୍ତେ କ୍ଲିଅର ହେଇଗଲୁ। ମାନେ ଯେମିତି ଟିନା ସାଙ୍ଗରେ ସନ୍ଦୀପ ଭାଇ ଯାଉଛନ୍ତି, ତ ତୁ ଚାହୁଁଛୁ ଝିଲି ବି ତୋ ସାଙ୍ଗରେ ସେଠିକି ଯାଉ, ରାଇଟ୍?
ବା ରାଜୀବ ଭାଇ, ୟୁର୍ ଅ ଜିନିୟସ୍। ମୁଁ କିଛି ନ କହୁନ ତମେ ସବୁ କିଛି ବୁଝିଗଲ, ତମେ ତ ଅନ୍ତର୍ଯାମୀ। ଗୁଡ୍।
ଏ ଘରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ମୁଁ ବହୁତ ଭଲ ଭାବରେ ଷ୍ଟଡି କରିସାରିଲିଣି। ତ ଏଇସବୁ କଥାକୁ ବୁଝିବା ପାଇଁ ମୋ ପାଇଁ ଗୋଟେ ରକେଟ୍ ସାଇନ୍ସର କଥା ନୁହଁ। ଆଚ୍ଛା ଝିଲି, ତୁ ଯିବୁ ନା?
ୱାଓ ଭାଉଜ, ତମେ ତାହେଲେ ପାର୍ଟି ପାଇଁ ଯାଉଛ? ଜମା ଚିନ୍ତା କରନି, ଏଲି ଅଛି ନା, ତମକୁ ବହୁତ ସୁନ୍ଦର ଭାବରେ ସଜେଇ ଦବ।
ମୁଁ ତମ ପାଇଁ ସ୍କ୍ରିପ୍ଟ ଲେଖିଦେବି, ଯେମିତି ସେଦିନ ଲେଖିଥିଲି ହ୍ୟାଲୋ ସିଡି ବୟ।
ଓ ଫୋ ଝିଲି ଭାଉଜ, ତମେ ଏବେ ବି ଡରୁଛ? ଝିଲି ଭାଉଜ, you are a champion. ଆରେ ଚିୟର ଅପ୍, କମ୍ ଅନ୍।
ୟେସ୍।
ହଁ ଭାଉଜ, ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ତମକୁ ଶିଖେଇଦେବୁ। ତମେ ଜମାରୁ ବି ଡରନି। ତମେ ପୁଣି ଭାଇର ବର୍ଥଡେ ଦିନ କ'ଣ କହିଥିଲ? Hello CD boy, happy birthday କହିକି ତାକୁ ଘରକୁ ନେଇ ଆସିଥିଲ ନା ନାହିଁ? ହଁ, ଇଏ ତ ସାମାନ୍ୟ ଗୋଟେ ଗେଟ୍ ଟୁଗେଦର, ତମେ ଏଇ ପାଇଁ ଡରୁଛ?
ଭାଉଜ, ତମେ ଏବେ ବି ଡରୁଛ? ଦେଖ, ତମେ ନା ମୋ ସହିତ ଥରେ ପ୍ରାକ୍ଟିସ୍ କରିନିଅ। ମୋ ପାଖକୁ ଆସିକି କହିବ ହ୍ୟାଲୋ ସିଡି ବୟ। ଏମିତି ପ୍ରାକ୍ଟିସ୍ କଲେ ନା ତମର କନଫିଡେନ୍ସ ଆସିଯିବ। ଓ ସରି, ମୁଁ କହିବା ମାନେ ସାହସ ଆସିଯିବ।
ଏ ଝିଲିକୁ ଯେତେ ବି ସୁନ୍ଦର ଭାବରେ ସଜେଇ ଦିଅ ନା କାହିଁକି, ଏ ଝିଲି ଗୋଟେ ଷ୍ଟୁପିଡ୍ ଆଉ ଷ୍ଟୁପିଡ୍ ହିଁ ରହିବ। ଏ ଝିଲି ଯଦି ସେଠିକି ଟିଙ୍ଗା ବାବୁଙ୍କ ସାଙ୍ଗରେ ଯିବ, ତାହେଲେ ଜେଜେବାବୁଙ୍କର ନାତିଙ୍କର ନାକ କଟିଯିବ। ସିଏ ଏଇ ଝିଲି ଉପରେ ବହୁତ ରାଗିଯିବେ ଆଉ ଏ ଝିଲି ସାଙ୍ଗରେ ମୋଟେରୁ କଥା ହେବେ, ଆଉ ଏ ଝିଲିକୁ ତାଙ୍କ ସାଙ୍ଗରେ ଦଣ୍ଡ ବି ଭୋଗିବାକୁ ପଡ଼ିବ। କିନ୍ତୁ ଏଇ ଝିଲି ତାଙ୍କ ସାଙ୍ଗରେ ନିଶ୍ଚୟ ଯିବ, କାରଣ ଏଇଟା ତ ତାଙ୍କର ଗୋଟେ ଚ୍ୟାଲେଞ୍ଜ ନା, ସେ ବି ପୁଣି ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ। ମୁଁ ଠିକ୍ କହିଲି ନା ସିଧୁ ବାବୁ? ନହେଲେ ଏଇ ଝିଲିକୁ ସାଙ୍ଗରେ ନେଇକି ଯିବା କିଛି ଦରକାର ନଥିଲା। ସତ କଥା ନା ଟିଙ୍ଗା ବାବୁ?
ଭାଉଜ, ଭାଇ ନିଜ ଅନିଚ୍ଛା ସତ୍ତ୍ୱେ ବି ତମ କଥା ମାନି ବାବାଙ୍କୁ ଏତେ ଗୁଡ଼ାଏ ଟଙ୍କା ଦେଲା ନା? ତମେ ମୋ ଆଡ଼େ ଦେଖ ଭାଉଜ। ଭାଉଜ, ତମେ ବାବାଙ୍କ କଷ୍ଟ ଦେଖି ସହିପାରୁନଥିଲ, ଖାସ୍ ସେଇଥିପାଇଁ ଭାଇ ବାବାଙ୍କୁ ସାହାଯ୍ୟ କଲା। ଭାଇ ତମକୁ ରେସ୍ପେକ୍ଟ ଦିଏ ଭାଉଜ, ଆଉ ସେଇଟା ତମେ ବୁଝିପାରୁନ। ସିଏ ତମକୁ କେବେ ବି କାହା ସାମ୍ନାରେ ବି ଛୋଟ ହେବାକୁ ଦବନି, ବୁଝ ନା ଭାଉଜ, ପ୍ଲିଜ୍।
ଏ ଝିଲି, ଆରେ ଏଇଟା ହେଉଛି ହଜବେଣ୍ଡ ଆଉ ୱାଇଫ୍ର ରିଲେସନ୍। ଦେଖ, ମୁଁ ତ ଦିଦି ପାଖରେ ରହୁଛି, ଏଥିରେ କିଏ ବଡ଼ କିଏ ଛୋଟ, ଏଇଟା ନର୍ମାଲ କଥା।
ଆଚ୍ଛା ବାବା, ଠିକ୍ ଅଛି, ସୁରି ସୁରି ହେଲା। ଏ ଝିଲି ସବୁବେଳେ ସମସ୍ତଙ୍କୁ ହେପି ରଖିବା ପାଇଁ ଚାହେଁ। ଏଥର ଟିକେ ଜେଜେବାବୁଙ୍କ ରାଗି ନାତିଙ୍କୁ କୁହ ଟିକେ ସ୍ମାଇଲ୍ କରିବା ପାଇଁ। ଏ ଝିଲି ଯଦି ତାଙ୍କ ସାଙ୍ଗରେ ଗଲେ ତାଙ୍କୁ ସୁବିଧା ହେବ, ତାହେଲେ ଏଇ ଝିଲି ତାଙ୍କ ସାଙ୍ଗରେ ନିଶ୍ଚୟ ଯିବ। ଏ ଝିଲି ତ ଜେଜେବାବୁଙ୍କ ନାତିଙ୍କୁ ସବୁବେଳେ ହେଲ୍ପ କରିବା ପାଇଁ ଚାହେଁ ନା। ଏ ଝିଲିର ପୁରା ମନେ ଅଛି, ସିଏ ହେଲୋକୁ ମୋଟେରୁ ଭୁଲିନି। ଓ ହ୍ୟାଲୋ ସିଡି ବୟ।
ଏଇଟା ହେଲା ଆମ ଝିଲି ରାଣୀ ଭଳିଆ କଥା। ଆଚ୍ଛା ସିଧୁ, ଆମ ଝିଲି ପାର୍ଟିକୁ କୋଉ ଡ୍ରେସ୍ ପିନ୍ଧିଯିବ କିଛି ଭାବିଛୁ?
ଭାଇ, ତୁ ଜମା ବି ଚିନ୍ତା କରନି, କାହିଁକି ଭାଉଜ ମୋଟରେ ବି ଶାଢ଼ୀ ପିନ୍ଧିକି ଯିବେନି।
ଶାଢ଼ୀ ଫାଢ଼ୀ ନୁହଁ, ଶାଢ଼ୀ ଫାଢ଼ୀ ନୁହଁ, ଝିଲି ଭାଉଜଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆସିବ।
ହଁ,
ଭାଇ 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 ଭାଇ, ଚାଲ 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 ଚାଲ। ନା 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 ନା, ମାନେ ମୁଁ କ'ଣ କହୁଥିଲି କି, ମାନେ ତୁ ଯଦି ତୋ ଇଚ୍ଛା ଅନୁସାରେ ଭାଉଜଙ୍କୁ ଗୋଟେ ଡ୍ରେସ୍ ଦେବୁ, ତାହେଲେ ସେ ତମ ପାର୍ଟି ଗ୍ୟାଦରିଂରେ ବହୁତ ସୁନ୍ଦର ଦେଖାଯିବେ। ଆଉ ସେଇଟା କହୁଥିଲି, କାହିଁକିନା ଆମେ ସମସ୍ତେ ଜାଣିଛୁ ଝିଲି ଭାଉଜ is the best.
Yes, absolutely, ଏକଦମ ଠିକ କଥାଟା କହିଛୁ।
ଝିଲି, ତମମାନେ ସମସ୍ତେ ମିଶିକି ଏ ଝିଲିକୁ ଏତେ ସମ୍ମାନ ଦଉଛ ଯେ ଏ ଝିଲିର କଷ୍ଟ କୁଆଡ଼େ ଉଭାନ ହେଇଯାଉଛି। ଏ ଝିଲି ତମ ସମସ୍ତଙ୍କୁ ପୁମିଜି କରୁଛି। ଏ ଝିଲି କାହାର ବି ମୁଣ୍ଡକୁ ତଳକୁ ହବାକୁ ଦବନି, ହେଲା? ସମସ୍ତେ ମିଶିକି କୁହ ଜୟ ଗଣପତି ବାବାଙ୍କର।
ଆରେ ଡ୍ରେସ୍ ଆସିଗଲା ରେ। ଝିଲି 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 ଝିଲି।
ହେଲା ହେଲା ହେଲା, ଆମେ ଦେଖିବା ବିକି ଝିଲି ଭାଉଜଙ୍କ ପାଇଁ କୋଉ ଡ୍ରେସ୍ ଆଣିଛନ୍ତି। ବିକି, ଦେଖ ଦେଖ, ଜଲ୍ଦି ଦେଖ।
ଆରେ ନା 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 ନା, ଆକୁ ମୁଁ ଆଣିନି, ସିଡି ବୟ ୟାକୁ ନିଜେ ସିଲେକ୍ଟ କରିଛନ୍ତି, ଏଥିରେ ଆମର କିଛି ଦୋଷ ନାହିଁ।
ହଁ, ଆମେ ବି କିଣିବାକୁ ଯାଇନଥିଲୁ। ସେଇ ସମୟ ଭିତରେ ନନ୍ଦାର ମୋର ଗୋଟେ ସିନେମା ଦେଖୁଥିଲୁ। ସିନେମା ସରିବାର କିଛି ସମୟ ପରେ ଆମ ସାହେବ ଯାଇ କିଣିଛନ୍ତି।
ଆରେ ହଁ, ବିକି, ସିଧୁ ଏତେ ଟାଇମ୍ ଯାଇ କି ଡ୍ରେସ୍ କିଣୁଥିଲା?
ନନ୍ଦାଦି, ମୁଁ ସ୍ପେଶାଲ ଡ୍ରେସ୍ କିଣିଛି। ମାନେ ତୁ ତ ନିଜେ ହିଁ କହୁଥିଲୁ ନା, ଝିଲି ରାଣୀକୁ ପୁରା ଆଉଟଷ୍ଟାଣ୍ଡିଂ ଦେଖାଯିବା ଦରକାର।